ପଶ୍ଚିମାଞ୍ଚଳ ଟିଭିର ଖବର ଦିନଭରକେ ମୁଇଁ ସୁମିତା ଆପଣଙ୍କୁ ସ୍ୱାଗତ କରୁଛେ। ପହଲା ମୁଖିଆ ଖବର। ସମ୍ବଲପୁର ଜିଲ୍ଲାନେ ସାରବସ୍ତାନୁ ବାହାରୁଛେ ପଥର, ଅଫିସନେ କିଲ୍ଲା ଗୋଆ କଲେ ଚାଷୀ। ସମ୍ବଲପୁର ସମଲେଇ ମନ୍ଦିରର ଉନ୍ନତି ଲାଗି ଜିଲ୍ଲା ପ୍ରଶାସନ ତରଫୁ ହେଇଯାଇଛି ବୈଠକ। ସମ୍ବଲପୁର ସହରେ ଅସ୍କଟିଆ ପରିବେଶ, ସଫା ନାଇଁ କରବାର୍ ଲାଗି ନାଲି ହଉଛେ ଚୁଟି। ପରିମଲ ବାହାନାତି କୋଟି କୋଟି ଟଙ୍କା ନଉଛେ ଠିକା ସଂସ୍ଥା। ଗଲା ଖରିଫ ଧାନ ଚାଷ ବେଲକେ ଚାଷୀ ବନେ ସମସ୍ୟାର ଦୁଃଖ ଭୋଗିଛେ। କେନ୍ ଧାନ ମଣ୍ଡିନୁ ମିଲର୍ସ ଘିନି ନାଇଁ ନେବାର୍ ଲାଗି ମଣ୍ଡିନେ ମାସ ମାସ ପଡ଼ି ରହିଛେ ତ କେନ ଧାନ ବର୍ଷାନେ ଭିଜି କରି ଗଜା ହେଇକରି ନୁକସାନ ହେଇଛେ। ହେଲେ ଚାଷୀର ଇ ଦୁଃଖକେ ଶୁନବାର୍କେ କେହି ନାଇଁନ। ହେଲେ ଇ ରବି ଫସଲର ଧାନ ଚାଷ କରବାକେ ଚାଷୀ ଫେର୍ ତିଆର ହେଲା ବେଲକେ ଫେର୍ ଗୁଟେ ସମସ୍ୟା। ମାର୍କଫେଡ୍ ଚାଷୀମାନଙ୍କୁ ଯୁଗଉଥିବାର ସାରବସ୍ତାନ ପଥର, ଇଟା, ଗୁଡ଼ି ଆର୍ ବାଇଲ ବାହାରୁଛେ ବୋଲି ଚାଷୀମାନେ ଅଭିଯୋଗ କରିଛନ୍। ଇ ସମସ୍ୟାର ଲାଗି ସିଧା କୃଷି ବିଭାଗ ଆର୍ ମାର୍କଫେଡ୍ ସଂସ୍ଥାକି ଚାଷୀ ଦାୟୀ କରୁଛନ୍। ସମ୍ବଲପୁର ବରେଇପାଲି ଆଞ୍ଚଳିକ କୃଷକ ସଂଗଠନ, ଜୟଦୁର୍ଗା ଆଞ୍ଚଳିକ କୃଷକ ସଂଗଠନ, ଜିଲ୍ଲା କୃଷକ ସୁରକ୍ଷା ସଂଗଠନର କର୍ମକର୍ତ୍ତାମାନେ ମିଶିକରି ଇ ସାର ଅପମିଶ୍ରଣକେ ଧରବାର ଉତରୁ ଜିଲ୍ଲାର ଚାଷୀ ମହଲନେ ମୁର୍ଦୁକା ବଢ଼ିଛି। ମାର୍କଫେଡ୍ ଯୋଗାଉଥିବାର ସାରନେ ଅପମିଶ୍ରଣ ହେଉଥିବାର ଲାଗି ଇତାର ଉଚ୍ଚସ୍ତରୀୟ ତଦନ୍ତ କରାଗଲେ ଅସଲି ଲୋକ ଧରା ପଡ଼ବେ ବୋଲି ଚାଷୀ ସଂଗଠନ ତରଫରୁ ଦାବି ହେଉଛି। ସମ୍ବଲପୁର ମା ସମଲେଇ ମନ୍ଦିର ଓଡ଼ିଶା ଆର୍ ଓଡ଼ିଶା ବାହାରର ବି ଇତାର ନାଁ ରହିଛି। ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ବାବୁ ସମଲେଇ ମନ୍ଦିରକେ ତାଙ୍କର ଗସ୍ତ ବେଲକେ ମନ୍ଦିରର ଉନ୍ନତି ଲାଗି ବନେ ଧ୍ୟାନ ଦେଇକରି ଇତାର ଉନ୍ନତି ଲାଗି କାଣା କାଣା ଦରକାର ହେବାର ବୋଲି ଦେଖବାରକେ ଗୋଟେ ପ୍ରତିନିଧି ଦଳ ପଠେଇଥିଲେ। ତାର ଭିତରୁ ମୁଖ୍ୟମନ୍ତ୍ରୀଙ୍କର ଆଦେଶ ଅନୁସାରେ ଉଚ୍ଚସ୍ତରୀୟ ପ୍ରତିନିଧି ଦଳ ମନ୍ଦିର ପରିଦର୍ଶନ କରବାର ସାଙ୍ଗେ ସାଙ୍ଗେ ଇତାର ସୌନ୍ଦର୍ଯ୍ୟକରଣ ଆର୍ ମନ୍ଦିରର ଉନ୍ନତି ଲାଗି କାଣା କାଣା ଦରକାର ହେବା ଯେ ପରିଦର୍ଶନ କରିଥିଲେ। ସମଲେଶ୍ୱରୀ ମନ୍ଦିର ବିକାଶ ଆର୍ ସୌନ୍ଦର୍ଯ୍ୟକରଣ ଲାଗି ଜିଲ୍ଲା ପ୍ରଶାସନ ତରଫରୁ ଗୋଟିଏ ବୈଠକ ଅନୁଷ୍ଠିତ ହୋଇଯାଇଛି। ବୈଠକରେ ମନ୍ଦିରର ଭିନ୍ନ ଭିନ୍ନ ଅସୁବିଧା ବିଷୟତି ଆଲୋଚନା ହୋଇଯାଇଛି। ମନ୍ଦିରର ଆଲୋକୀକରଣ ଆର୍ ଜଲଫୁଆର ବନେ ଦିନ ହେଲାନ ଅଚଳ ହେଇକରି ପଡ଼ି ରହିଛି। ଇତାକେ ଚଲାବା ଲାଗି ସମଲେଶ୍ୱରୀ ଟ୍ରଷ୍ଟ ବୋର୍ଡ ତଥା ଜିଲ୍ଲା ପ୍ରଶାସନ ତରଫରୁ କେନ୍ସି ପ୍ରକାର ପଦକ୍ଷେପ ନିଆ ନାଇଁ ଯିବାର ବୋଲି ଭକତମାନେ ଅସନ୍ତୋଷ ହଉଛନ୍। ମନ୍ଦିର ବିକାଶ ଆର୍ ସୌନ୍ଦର୍ଯ୍ୟକରଣ ଲାଗି ଗୋଟିଏ ସ୍ଥାୟୀ ମାନଚିତ୍ର ତିଆର କରାଯାଉ ବୋଲି ବୁଦ୍ଧିଜୀବୀ ମହଲନୁ ଜିଲ୍ଲା ପ୍ରଶାସନକେ ଗୋଟିଏ ପ୍ରସ୍ତାବ ଦିଆଯାଇଛି ଆର୍ ବହୁତ ଜଲ୍ଦି ଇ ସମସ୍ୟାମାନଙ୍କର ସମାଧାନ ହେବା ବୋଲି ସମ୍ବଲପୁରବାସୀ ଆଶ ରଖିଛନ୍। ସମ୍ବଲପୁର, ବୁର୍ଲା, ହୀରାକୁଦ ଆର୍ 12ଟା ପଞ୍ଚାୟତକେ ନେଇକରି ଗଠିତ ହୋଇଥିବା ସମ୍ବଲପୁର ମହାନଗର ନିଗମନେ ପରିମଳ ବ୍ୟବସ୍ଥା ଅବସ୍ଥା ଭୁଷୁଡ଼ି ପଡ଼ିଛି। ସହର ଯାକର ନାଲି ଭିତରେ ମଇଲା କଚରା ଜମା ହେଉଥିବା ଲାଗି ନାଲି ଚୁଣ୍ଟି ହେଇଯାଉଛି ଆର୍ ପରିବେଶ ଖରାପ ହେଉଛି। ମହାନଗର ନିଗମ ଗୋଟେ ଠିକା ସଂସ୍ଥାକେ 31ଟା ୱାର୍ଡକେ ଠିକା ଦେଇଥିଲେ ବି ଠିକ୍ଠାକ୍ ଭାବେ କାମ ନାଇଁ ହେବାର। ଏ ବାବଦେ କୋଟି କୋଟି ଟଙ୍କା ମହାନଗର ନିଗମନୁ ନେଉଛେ ଠିକା ସଂସ୍ଥା। ଅସ୍କଟିଆ ପରିବେଶ ଲାଗି ସହର ଯାକ ମଶା ବଢୁଛନ୍ ଆର୍ ଲୋକେ ମ୍ୟାଲେରିଆ ସାଙ୍ଗେ ଡେଙ୍ଗୁ ବାଗିର ମହାମାରୀ ରୋଗନେ ଆକ୍ରାନ୍ତ ହେବାର ନଜର ରହିଛି। ତଥାପି ଠିକା ସଂସ୍ଥା ଉପରେ ରୋକ ଲଗାବାରକେ ବିଫଳ ହେଉଛେ ମହାନଗର ନିଗମ ଆର୍ ଜିଲ୍ଲା ପ୍ରଶାସନ। ସରକାର ପରିମଳ ନାତି କୋଟି କୋଟି ଟଙ୍କା ଆର୍ଥିକ ଅନୁଦାନ ଦେଉଥିଲେ ବି ସଫେଇ ଲାଗି ଠିକ୍ ଭାବେ ଟଙ୍କା ବ୍ୟବହାର ନାଇଁ ହେଇପାରବାର ବୋଲି ଲୋକେ କୁହାକୁହି ହଉଛନ୍। ଜଲ୍ଦି ନୁ ଜଲ୍ଦି ଇ ସମସ୍ୟାର ସମାଧାନ ହଉ ବୋଲି ସହରବାସୀ ଆଶ ରଖିଛନ୍।
ଏନ୍ତା ଭିନ୍ନ ଭିନ୍ନ କାର୍ଯ୍ୟକ୍ରମମାନଙ୍କୁ ଦେଖିପାରିବେ ପଶ୍ଚିମାଞ୍ଚଳ ଟିଭି ଥି। ୟୁଟ୍ୟୁବ୍ ଥି ପଶ୍ଚିମାଞ୍ଚଳ ଟିଭି କେ ସବସ୍କ୍ରାଇବ୍ କରୁନ୍, ଲାଇକ୍ କରୁନ୍, ବେଲ୍ ବଟନ୍ କେ ଦବାଉନ୍। ନିଜର ମୋବାଇଲ ଥି ପ୍ଲେ ଷ୍ଟୋର୍ ନୁ ଇ ଆପ୍ କେ ଡାଉନଲୋଡ୍ କରୁନ୍, ଟାଇପ୍ କରୁନ୍ ପଶ୍ଚିମାଞ୍ଚଳ ଟିଭି, ଇନଷ୍ଟଲ୍ କରୁନ୍ ଆଉ ଦେଖୁନ୍ ଫ୍ରି ଜୀବନ ଭର। ଫେସବୁକ୍ ଥି ବି ଦେଖିପାରିବେ ପଶ୍ଚିମାଞ୍ଚଳ ଟିଭି। ଏଟାକେ ଦେଖୁନ୍, ଲାଇକ୍ କରୁନ୍, ସେୟାର କରୁନ୍, କମେଣ୍ଟ ବି କରୁନ୍। ଟ୍ୱିଟର ଥି ପଶ୍ଚିମାଞ୍ଚଳ ଟିଭି କେ ଫଲୋ କରୁନ୍। दूसरा ସବୁ ସୋସିଆଲ ମିଡ଼ିଆ ଥି ବି ଦେଖୁନ୍ ପଶ୍ଚିମାଞ୍ଚଳ ଟିଭି।
Voice of Paschimanchal, Paschimanchal.